ମୁଁ ସେଇଆ କରିବି। ମୁଁ ତମ ପାଖରେ ହିଁ ରହିବି। ଆଶାକୁ ନେଇ ମୋର ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ।
I'm so happy, Prakash. I'm so happy. ମୁଁ ଭାବିଥିଲି ତମେ ଆଜି ବୋଧହୁଏ ଆସିବନି। ଅଙ୍କିତା ଯେତେବେଳେ କହିଲା, ମୋ ମନ ଭାରି ଖରାପ ଲାଗିଲା। ଯାହା ହଉ, ତମେ ଆସିଲ, ସେଥିପାଇଁ ମୁଁ ଭାରି ଖୁସି। ରୁହ, ତମକୁ ଗୋଟେ ଜିନିଷ ଦେଖେଇବାର ଅଛି। ପ୍ରକାଶ, ଦେଖ। ପ୍ରକାଶ, ଦେଖ। ଏଇଟା ମୁଁ ପିନ୍ଧିବି ଆଉ ଏଇଟା ତମେ। ଆମେ ତ ଏକା ସାଙ୍ଗରେ ଷ୍ଟେଜକୁ ଯିବା, ସେଥିପାଇଁ ମୁଁ ମ୍ୟାଚିଂ ଡ୍ରେସ୍ କିଣିଲି। ଭଲ ହେଇଛି ନା? ମୋ ପାଖକୁ ଆସିଛ ଅଥଚ ଆଶା କଥା ଭାବୁଛ। ଆଚ୍ଛା, ତମେ ଜାଣିନ, ତମେ ଯେତେବେଳେ ମଝିରେ ମଝିରେ ମୋଠୁ ଦୂରେଇ ଯାଅ, ମନେ ହୁଏ ଭିତରେ ଭିତରେ ମୁଁ ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି। ତମେ କ'ଣ ସେଇଟା ବୁଝିପାରନି ପ୍ରକାଶ? ମୁଁ ତମକୁ କେତେ ମିସ୍ କରେ। ସବୁବେଳେ ସବୁବେଳେ ତମ ସାଙ୍ଗରେ ରହିବାକୁ ଚେଷ୍ଟା କରେ। ଗୋଟେ ମୁହୂର୍ତ୍ତ ବି ତମକୁ ଆଖିରୁ ଦୂରେଇ ଦେବାକୁ ଇଚ୍ଛା ହୁଏନି। ହେଲେ ମୁଁ ଜାଣିଛି ସେଇଟା ସମ୍ଭବ ନୁହେଁ, କିନ୍ତୁ
କ'ଣ ସମ୍ଭବ ନୁହେଁ ଶିଲା? ସବୁ ସମ୍ଭବ। ମୁଁ ସେଇଆ କରିବି। ମୁଁ ତମ ପାଖରେ ହିଁ ରହିବି। ଆଶା ସାଙ୍ଗରେ ମୋର ସାରା ଜୀବନ କାଟିବା ସମ୍ଭବ ନୁହେଁ। ମୁଁ ତା ସହିତ ବହୁତ ସମୟ କାଟି ସାରିଲିଣି, ଆଉ ନୁହେଁ। ମୁଁ ଏବେ ବାକି ଜୀବନଟା ତମ ସହିତ ହିଁ କାଟିବି। ଆଶାକୁ ନେଇ ମୋର ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ।
I'm so happy, Prakash. I'm so happy. Prakash, ଆଶାର ତ ଯିବାକୁ ଅନେକ ଜାଗା ଅଛି। ତମେ କ'ଣ ସେଇ ଲୋକଟା କଥା କହୁଛ? ପ୍ରଫେସର କ'ଣ ତ ତା ନାଁଟା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।